ଅର୍ଗାନାଇଜେସନଟି ଖୁବ୍ ବଢ଼ିଆ। ଛୋଟ ଛୋଟ ପିଲାମାନଙ୍କୁ ନେଇ ଗୀତ, ନାଚ, କ୍ରୀଡ଼ା, ଖେଳ, ପାଠ ପଢ଼ିବା, କୋଚିଂ ଦେବା, ଟ୍ରେନିଂ ଦେବା, ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଅତି ଉଚ୍ଚକୋଟୀର। ପ୍ୟାରେଣ୍ଟସ୍ ଭାଇ ଭଉଣୀମାନେ ମଧ୍ୟ ସମସ୍ତେ ହାପି। ଏଇ ଛୋଟ ଛୋଟ ପିଲାଙ୍କର ଡ୍ୟାନ୍ସ, ଗୀତ କାର୍ଯ୍ୟକ୍ରମ ମୁଁ ନିଜେ ବିହ୍ୱଳ ହେଇଗଲି। ଏଇ କୁନି କୁନି ପିଲାମାନଙ୍କୁ ନେଇ ଏଭଳି ଟ୍ରେନିଂ ଦିଆହେଲାଣି, ଭବିଷ୍ୟତରେ ସେ ଜଣେ ଜଣେ ପୃଥିବୀ ପ୍ରସିଦ୍ଧ କଳାକାର ହେଇ ବାହାରିବେ, ଭାରତ ପ୍ରସିଦ୍ଧ କଳାକାର ହେବେ, ଓଡ଼ିଶା ପ୍ରସିଦ୍ଧ କଳାକାର ହେବେ। ଭାତୃଭାବ ସୃଷ୍ଟି ହେଇଛି। ଆଜି ରାକ୍ଷୀ ପୂର୍ଣିମା, ଭାଇ ଭଉଣୀ ସମ୍ପର୍କ, ରାକ୍ଷୀ ବି ପିନ୍ଧେଇଛନ୍ତି। ଆମେ ବି ଭାଇ ଭଉଣୀ ହିସାବରେ ତାଙ୍କୁ ଗ୍ରହଣ କରିଛୁ। ଆସନ୍ତୁ, ଭାରତ ବର୍ଷର, ଓଡ଼ିଶାର, ଆମ ଭୁବନେଶ୍ୱର ଯେତେ ଭଉଣୀ ଆମକୁ ରାକ୍ଷୀ ପିନ୍ଧଉଛନ୍ତି, ଆମେ ଭାଇ ହିସାବରେ ତାଙ୍କ ପ୍ରୋଟେକ୍ସନ୍, ତାଙ୍କର ଭଲ ମନ୍ଦ, ତାଙ୍କର ଦୁଃଖ ସୁଖ ସବୁ ଦାୟିତ୍ୱ ନେବା, ଭାଇଚାରିଆ ସୃଷ୍ଟି କରିବା। ଆନନ୍ଦ ଉଲ୍ଲାସରେ ଆସନ୍ତା ବର୍ଷଟି କଟୁ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ମାଡ଼ି ଚାଲ।
ପ୍ଲଗ୍ ଗ୍ରହଣ କରିବା ପାଇଁ ଅନୁରୋଧ ରଖିବି ଶ୍ରୀରାମ ସେବା ସମିତିର ପ୍ରତ୍ୟେକଟି ସଦସ୍ୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ପାର୍ବତୀ ଚାରିଟେବଲ ଟ୍ରଷ୍ଟର ସଦସ୍ୟମାନଙ୍କୁ ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ।